ଗୁଡୁଲି ମାଙ୍କୁ ମିଳିଲା ଆଜି ସିଙ୍ଗଡ଼ା। ଅନ୍ଧାରରୁ ଉଠିକି ଦାଣ୍ଡ ଟିକେ ଝାଡୁ ମାରିଦେଲି ଆଉ ଗାଧେଇ ପାଧେଇ ପୂଜା ସାରି ବସି ପଡ଼ିଲି ପରିବା ଧରିକି ରୋଷେଇ କରିବା ପାଇଁ। ଯେତେ ଯାହା ପରିବା ହାଟରୁ ଆଣିଲେ ବି ବାଡ଼ି ପନିପରିବାର ସ୍ୱାଦ ପୁରା ଅଲଗା ପ୍ରକାର, ଆଉ ତାକୁ ତୋଳିକି ଖାଇବାର ମଜା ଅଲଗା ପ୍ରକାର। ଦେଖୁନାହାନ୍ତି ଯେମିତି ମଜା ଆମ ଗୁଡୁଲି ମା ନେଉଛନ୍ତି। ପ୍ରଥମତଃ ସେ ଆଇସ୍କ୍ରିମ୍ ଖାଇଲେ, ତାପରେ ତାଙ୍କ ପାଇଁ ଫ୍ରୁଟି ଆସିଲା, ପୁଣି ତାଙ୍କ ପାଇଁ ସ୍ପ୍ରାଇଟ୍ ବି ଆସିଛି। ଏତେ ଗୁଡ଼େ ଖାଲି ତାଙ୍କ ପାଇଁ, ଆଉ ମୋ ପାଇଁ ତ କିଛି ବି ନାହିଁ।
ହଉ, ମନ ଦୁଃଖ କର ନା, ନିଅ ଏଇଟା, जी लो अपनी जिंदगी।
ଏଇଟା ତ ଆମ ଗୁଡୁଲି ମା ଯୋଉ ଭଳିଆ ଆଇସ୍କ୍ରିମ୍ ଖାଉଥିଲେ, ପୁରା ଡିଟୋ ସେଇଭଳିଆ। 10 ଟଙ୍କାର ଆଇସ୍କ୍ରିମ୍ ଖାଇ ଆଉ 10 ଟଙ୍କାକୁ କୁମ୍ପିରେ ଦେଲି ଗଳେଇ। ସ୍ୱାମୀଙ୍କୁ ପଖାଳ ଭାତ ସହିତ ତିନି ପ୍ରକାର ଭଜା ପରସି ଦେଲି ନେଇ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତଙ୍କ ପାଖରେ ଚାହା ନେଇ ଉପସ୍ଥିତ ହେଲି। ମାମୁଁ ଆଉ ଭାଣିଜୀ ସିଙ୍ଗଡ଼ା ବାହାର କରୁଥିବାର ଦେଖିଲି। ବାପା ଆଣିଥିଲେ ଗରମା ଗରମ ସିଙ୍ଗଡ଼ା। ଇଏ ଦୁଇ ଜଣଙ୍କ ମଧ୍ୟରେ ହେଇଗଲା ଝଗଡ଼ା, କିଏ ଆଗ ସିଙ୍ଗଡ଼ା ଖାଇବ। ଶେଷକୁ ଫାଇନାଲି ଆମର ଗୁଡୁଲି ମା ଜିତିଲେ, ଆଉ ପୁରସ୍କାରରେ ମତେ ମିଳିଲା ଘୁଗୁନି ସହିତ ମୁଢି। କଥାରେ ନାହିଁ, ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ। ମୋର ତ ଖାଲି ଲାଭ ହିଁ ଲାଭ।